ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମଲାଇ ଅଣ୍ଡା ତରକାରୀ। ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଖୁବ୍ କମ୍ ତେଲ ମସଲାରେ ଏହା ପ୍ରସ୍ତୁତ ହେଇଯାଇଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ପ୍ରଥମେ ଅଣ୍ଡାକୁ ସିଝେଇ ନେଇଛି। ମୁଁ ଏଠି 6ଟି ଅଣ୍ଡା ନେଇଛି। ଏହାକୁ ପାଣିରେ ସିଝେଇ ନେବା 10-15 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି 3ଟି ପିଆଜକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି ଆଉ 12ରୁ 15ଟି ରସୁଣକୁ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଆଉ 2-4 ଖଣ୍ଡ ଅଦା ନେଇଛି। ସବୁ ମସଲା ଗୁଡ଼ିକୁ ଏକାଠି ଢାଳିକି ଆମେ ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଚୋପା ଛଡ଼େଇ ଏହିପରି ଫାଳ କରିନେବା। ଏହାପରେ ଆମେ ଗୋଟିଏ କଡ଼େଇ ଗରମ କରିନେବା। ସେଥିରେ 3ରୁ 4 ଟେବଲ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ଡାଇରେକ୍ଟ ପିଆଜ ଆଉ ଲଙ୍କାର ପେଷ୍ଟକୁ ପକାଇଦେବା। ଫ୍ରେଣ୍ଡସ୍, ଏଠି ମୁଁ କୌଣସି ଫୁଟଣ ବ୍ୟବହାର କରିନି। ଜିରା କିମ୍ବା କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଏପରି କିଛି ବି ଫୁଟଣ ବ୍ୟବହାର କରିନି। ତ ଏଇ ପ୍ରୋସେସରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେଲରେ ଏହିପରି ମସଲାକୁ ଭଲ ଭାବରେ ଟିକେ କଷି ନେଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଆଉ ଦେଖିବେ ପିଆଜର କଲରଟି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ପାଣି ସବୁ ମରି ସାରିଲାଣି ଆଉ ଭଲ ଭାବରେ ଏହାକୁ କଷି ସାରିଲେଣି। ଏହାପରେ ଆମେ କିଛି ଶୁଖା ମସଲାକୁ ପକାଇ ନେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର ପକାଇବା, ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡର ପକାଇବା, ଧନିଆ ପାଉଡର 1 ଟି ସ୍ପୁନ୍ ପକାଇବା, ଜିରା ପାଉଡର 1 ଟି ସ୍ପୁନ୍ ପକାଇବା ଆଉ କିଛି ଗରମ ମସଲା ପକାଇବା ହାଫ୍ ଟି ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏତିକି ହିଁ ମସଲାରେ ଆପଣ ବହୁତ ସ୍ୱାଦିଷ୍ଟ ଅଣ୍ଡା କରି କରିପାରିବେ। ଏଥିରେ ଟମାଟୋ ବି ବ୍ୟବହାର ହେଉନି। ସବୁ ମସଲା ଗୁଡ଼ିକୁ ଏପରି ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ସାରିଲା ପରେ ଆମେ ଏଠି 1 କପ୍ କ୍ଷୀର ପକାଇବା। ଯେହେତୁ ଆମେ ଏଠି ମଲାଇ ଅଣ୍ଡା କରି ବନାଉଛନ୍ତି, ତାହେଲେ ଏଠି କ୍ଷୀର ପକାଇବା 1 କପ୍। ଆପଣ ଦରକାର ଅନୁଯାୟୀ କ୍ଷୀର ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ପାଣିଆ ଗ୍ରେଭି ଦରକାର ତାହେଲେ ଆଉ ଟିକେ କ୍ଷୀର ପକାନ୍ତୁ। ଯଦି ଆପଣଙ୍କର ବହଳିଆ ଗ୍ରେଭି ଦରକାର ତାହେଲେ 1 କପ୍ରେ ହେଇଯିବ। ଏହାପରେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଯେମିତି ମସଲା ଭଲ ଭାବରେ ସିଝିଯିବ। ଯେହେତୁ ଆମେ ଏଠି କ୍ଷୀର ପକେଇଛେ, ତ ମଝିରେ ମଝିରେ ଢାଙ୍କୁଣା କାଢ଼ିକି ଆମେ ତାକୁ ଟିକେ ଗୋଳେଇ ନେବା। ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ନେବା। ଆଉ 5 ମିନିଟ୍ ପରେ ଢାଙ୍କୁଣା କାଢ଼ିକି କଟା ହେଇଥିବା ଅଣ୍ଡାକୁ ପକେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା ଆଉ 2 ମିନିଟ୍ ପରେ ପୁଣି ଥରେ ଅଣ୍ଡାକୁ ଓଲଟେଇ ନେବା। ଏହାପରେ କିଛି ଧନିଆ ପତ୍ରକୁ ପକେଇବା। କଟା ହେଇଥିବା ଧନିଆ ପତ୍ରକୁ ପକେଇବା। ଏହିପରି ଭାବରେ ଆମର ରେଡ଼ି ହେଇଗଲା ମଲାଇ ଅଣ୍ଡା କରି। ଏହାକୁ ଗରମ ଗରମ ପ୍ଲେଟ୍ରେ ବାହାର କରିକି ସର୍ଭ କରନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ବଟନ୍ ଦବା ପାଇଁ ବିଲକୁଲ ହିଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିନେବେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।